ଚଳିତ ବିଧାନସଭା ପ୍ରଥମ ସପ୍ତାହର ପ୍ରଥମ 4 ଦିନ ଅଚଳ ଅବସ୍ଥାରେ ଆଜି ଶେଷ ହେଇଛି। ଗତ 4 ଦିନ ଧରିକରି କୌଣସି କାର୍ଯ୍ୟକ୍ରମ ଗୃହରେ ହେଇନାହିଁ। ଦୁର୍ଭାଗ୍ୟ, ଗୃହର ନେତା ଯାହାର ଦାୟିତ୍ୱ ହେଉଛି ଗୃହକୁ ସୁରୁଖୁରୁ ଭାବରେ ଚଳାଇବା ପାଇଁ, ତାଙ୍କର ଦେଖା ନାହିଁ। ଏ ଗୃହର ପରମ୍ପରା ଅଛି, ଗୃହରେ ଅଚଳ ଅବସ୍ଥା ହେଲେ ମାନ୍ୟବର ବାଚସ୍ପତି ବିରୋଧୀ ଦଳର ସବୁ ନେତାମାନଙ୍କୁ ଡାକିଥାନ୍ତି, ଆଲୋଚନା କରିଥାନ୍ତି ଏବଂ ଉପାୟ ଖୋଜିଥାନ୍ତି କେମିତି ବିଧାନସଭା ସୁରୁଖୁରୁରେ ଚାଲିବ। ପ୍ରଥମ ଥର ପାଇଁ ମୁଁ ଦେଖିଲି ବାଚସ୍ପତି ତରବରିଆ ଭାବରେ ଗୃହକୁ ମୁଲତବୀ ରଖି କାହାକୁ ଡାକୁନାହାନ୍ତି ଆଲୋଚନା କରିବା ପାଇଁ। ଇଏ ଗଣତନ୍ତ୍ର ପରମ୍ପରାର ବିରୋଧୀ। ନା ଗୃହର ନେତା ଡାକୁଛନ୍ତି, ଚେଷ୍ଟା କରୁଛନ୍ତି ଗୃହ ଚଲାଇବା ପାଇଁ, ନା ମାନ୍ୟବର ବାଚସ୍ପତି କୌଣସି ଉଦ୍ୟମ ନେଉଛନ୍ତି। ୟାର ଗୋଟେ ମୁଖ୍ୟ କାରଣ ବି ହେଲା, ଆପଣମାନେ ଅନୁମାନ କରିଛନ୍ତି ନା ମୁଁ ଜାଣିନାହିଁ, ପ୍ରଥମ 4 ଦିନରୁ 3 ଦିନ ଅଫିସିଆଲ ବିଜନେସ୍ ଥିଲା, ସରକାରୀ ବିଜନେସ୍, ଦିନେ କେବଳ ବେସରକାରୀ ବିଜନେସ୍ ଥିଲା। କିନ୍ତୁ ସରକାରଙ୍କର କୌଣସି ବିଜନେସ୍ ଅର୍ଡ଼ର ପେପରରେ ଆସିନାହିଁ। ତାମାନେ ତାଙ୍କର କିଛି ଆଲୋଚନା କରିବାର ନଥିଲା ବୋଲିକିରି ଧରି ନିଆଯିବ। ଆଜି ପର୍ଯ୍ୟନ୍ତ କୌଣସି ବିଲ୍ ବି ଆସିନାହିଁ ଆଲୋଚନା କରିବା ପାଇଁ। ସେଥିରୁ ସ୍ପଷ୍ଟ ସୋମବାର ଦିନ ମଧ୍ୟ କୌଣସି ବିଲ୍ ଆଲୋଚନା ହେବ ନାହିଁ। ଅତଏବ ଯଦି ସରକାରୀ କାର୍ଯ୍ୟକ୍ରମ ନାହିଁ, ସେ ଗୃହ ଚଳାଇବା ପାଇଁ ଚାହୁଁନାହାନ୍ତି। ବିରୋଧୀ ଦଳର ଅଧିକାର ହେଲା ମୁଲତବୀ ପ୍ରସ୍ତାବ ଦେବା। ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ତରଫରୁ ଅନ୍ୟ ମନ୍ତ୍ରୀମାନେ କହିଥାନ୍ତି, ବିରୋଧୀ ଦଳ ଯେଉଁ ପ୍ରଶ୍ନ ଉଠାଇବେ ଆମେ ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ। ଯେକୌଣସି ବିଷୟ ଆଲୋଚନା କରିବା ପାଇଁ ସେ ଚାହିଁବେ ବିରୋଧୀ ଦଳ, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ପ୍ରଥମ ଦିନରୁ କଂଗ୍ରେସ ଦଳ ତରଫରୁ ମୁଁ ଦୁଇଟା ଚିଠି ଲେଖିଥିଲି ଏବଂ ଗୋଟେ ମୋସନ୍ ଆଣିଥିଲି, ଯେଉଁଥିରେ କହିଥିଲି ଯେ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। ମୋସନରେ ବି ଦିଆଯାଇଥିଲା। ଆଜି ମୁଲତବୀ ପ୍ରସ୍ତାବ ଯେଉଁଟା ଦିଆଯାଇଥିଲା କଂଗ୍ରେସ ଦଳ ତରଫରୁ, ସେଇଥିରେ ମଧ୍ୟ ସେଇଟା ଉଲ୍ଲେଖ ଥିଲା। ଅତଏବ ସାରା ଓଡ଼ିଶା ଯେତେବେଳେ ଜଳୁଛି ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇକରି ଏବଂ ଅଭିଯୋଗ ହେଉଛି, ଗୁରୁତର ଅଭିଯୋଗ ହେଉଛି ରାଜ୍ୟ ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ, ସେହି ସମୟରେ ରାଜ୍ୟ ସରକାର ଏତେ ଭୟଭୀତ କାହିଁକି ଆଲୋଚନା କରିବା ପାଇଁ? ମନ ଭିତରେ ଆଶଙ୍କା ସୃଷ୍ଟି ହୁଏ, ଭୟ ସୃଷ୍ଟି ହୁଏ ଯେତେବେଳେ କିଏ କିଛି ଦୋଷ କରିଥିବ। ଯଦି ପ୍ରକୃତରେ ସେମାନଙ୍କର କିଛି ନାହିଁ, ଦୋଷୀକୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ଷ୍ଟେଟମେଣ୍ଟରେ, ତାହେଲେ ଆଲୋଚନା କରିବାର କ'ଣ ଅସୁବିଧା ଅଛି? ଆଲୋଚନା କରିବାର ତ କୌଣସି ଅସୁବିଧା ନାହିଁ। ଅତଏବ ବିରୋଧୀ ଦଳ ତରଫରୁ ଆଡଜର୍ନମେଣ୍ଟ ମୋସନ କିମ୍ବା ମୋସନ ଡିସ୍କସନ୍ କରିବା ପାଇଁ ଦିଆଯାଇଛି ଅଧିକାର। ସେ ଅଧିକାର ଆମେ ପ୍ରୟୋଗ କରି ବିଜେପି ଦଳ ମଧ୍ୟ ଆଡଜର୍ନମେଣ୍ଟ ମୋସନ ଦେଇଥିଲା ଗତକାଲି, ତାକୁ ମଧ୍ୟ ଆଲୋଚନା କରିବା ପାଇଁ ଦିଆଗଲା ନାହିଁ। ଅତଏବ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ମନ ଭିତରେ ଭୟ ପଶିଛି ଏବଂ ତାଙ୍କର ଯେଉଁ ଗିଲ୍ଟି ମାଇଣ୍ଡ, ମନ ଭିତରେ ଯେଉଁ ବୁଝିପାରୁଛନ୍ତି ଆମର ଦୋଷ ହେଇଛି, ସେଇଥିପାଇଁ ଗୃହକୁ ଅଚଳ କରିବା ପାଇଁ ସେ ହିଁ ଉଦ୍ୟମ କରିଛନ୍ତି। ଖାଲି ସେତିକି ନୁହେଁ, ସରକାରୀ ଦଳ ମଧ୍ୟ ଏଇ 4 ଦିନ ଭିତରୁ ଦିନେ ପ୍ରଶ୍ନକାଳରେ ଗୃହ ଭିତରେ ହଲ୍ଲାଗୋଲା କରିଥିଲା। ମୁଁ କାଲି ଦେଖୁଥିଲି ଗ୍ରେଟ୍ ବ୍ରିଟେନର ପାର୍ଲାମେଣ୍ଟରେ ସେଠିକାର ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ବିରୋଧୀ ଦଳକୁ ପ୍ରଶ୍ନ କଲେ, ସ୍ପିକର ଇଣ୍ଟରଭିନ୍ କରିକିରି କହିଛନ୍ତି ଯେ ବିରୋଧୀ ଦଳର ଅଧିକାର ଅଛି ପ୍ରଶ୍ନ ପଚାରିବାର, ଆପଣ ଉତ୍ତର ଦେବାର। ଆପଣ ପ୍ରଧାନମନ୍ତ୍ରୀ ହେଇପାରନ୍ତି, ଆପଣଙ୍କର ଅଧିକାର ନାହିଁ ବିରୋଧୀ ଦଳକୁ ପ୍ରଶ୍ନ ପଚାରିବା ପାଇଁ। ତାପରେ ପ୍ରଧାନମନ୍ତ୍ରୀ ଯେତେବେଳେ ତାକୁ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ କିଛି କହିଲେ, ବାଚସ୍ପତି ତାଙ୍କୁ ରିଟର୍ଟ କରିଛନ୍ତି, ଭର୍ତ୍ସନା କଲା ଭଳିଆ କହିଛନ୍ତି, "Mister Johnson, you may be the Prime Minister of the country, but I, as the Speaker of the House, my rule prevails." ଏ ପରମ୍ପରା କାହିଁ ଏଠି? ଆପଣ ଯଥେଷ୍ଟ ଭାବରେ ବୁଝିପାରୁଥିବେ, ପରିଷ୍କାର ଭାବରେ ବୁଝିପାରୁଥିବେ ଯେ ଓଡ଼ିଶା ବିଧାନସଭାରେ କ'ଣ ଚାଲିଛି ଏବଂ କିଭଳି ଭାବରେ ଇଂଲଣ୍ଡରେ ତାଙ୍କର ଗଣତାନ୍ତ୍ରିକ ପରମ୍ପରା ଜୀବିତ ଅଛି।
ବାଚସ୍ପତି ସର୍ବଦଳ ବୈଠକ ବି ଡାକୁନାହାନ୍ତି, 4 ଦିନ ହେଲାଣି।
ସେ ତ କହିଲି, 4 ଦିନ ହେଇଗଲା, ନା ଗୃହର ନେତା ଡାକୁଛନ୍ତି ଆଲୋଚନା କରିବା ପାଇଁ ଉଦ୍ୟମ କରୁଛନ୍ତି, ନା ମାନ୍ୟବର ବାଚସ୍ପତି, ଯେଉଁ ପରମ୍ପରା ଅଛି ଆମ ଗୃହରେ, ସବୁ ବିରୋଧୀ ଦଳକୁ ଡାକି ଆଲୋଚନା କରି ଗୃହ ଚଳାଇବା ପାଇଁ ଉଦ୍ୟମ କରିଥାନ୍ତି। କେତେ ଜାଗାରେ ସଫଳ ହୋଇଛନ୍ତି, କେତେ ଜାଗାରେ ବିଫଳ ହୋଇଛନ୍ତି, କିନ୍ତୁ ଉଦ୍ୟମ ତ ଜାରି ରଖିବା କଥା, ତା ବି ସେ କରିନାହାନ୍ତି। ତ ଏଥିରୁ ତାଙ୍କର ଆଭିମୁଖ୍ୟ କ'ଣ ସ୍ପଷ୍ଟ ହୋଇଯାଉଛି। ତଥାପି ସମୟ ଅଛି, ଅନ୍ତତଃ ବୋଧହୁଏ 10 ତାରିଖ ତକ ସେମାନେ ଗୃହ ଚଳେଇବେ। ଆଉ ଯେଉଁ 5 ଦିନ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନ ଉଦୟ ହେଉ, ଗୃହର ନେତା ହିସାବରେ ବ୍ୟବହାର କରନ୍ତୁ, ଗୃହ ଚଳାଇବା ପାଇଁ ଯାହା ତାଙ୍କର ଅଧିକାର ଅଛି ତାକୁ ସାବ୍ୟସ୍ତ କରନ୍ତୁ, ଯେଉଁ ଦାୟିତ୍ୱ ଅଛି ତାକୁ ଠିକ୍ ଭାବରେ ଲିଭାନ୍ତୁ। ସେ ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ ଏଇ ଗଣମାଧ୍ୟମ ଜରିଆରେ ମୋର ଅନୁରୋଧ, ଆପଣ ନିରପେକ୍ଷ ହୁଅନ୍ତୁ, ନିର୍ଭୀକ ହୁଅନ୍ତୁ। ଗ୍ରେଟ୍ ବ୍ରିଟେନର ପାର୍ଲାମେଣ୍ଟର ବାଚସ୍ପତିଙ୍କ ହିସାବରେ ଆପଣ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମିଳିଯିବ। ମୋତେ ଜଣେ ଉଚ୍ଚପଦସ୍ଥ ପୋଲିସ କର୍ମଚାରୀ ତାକୁ କାଲି ପଠାଇଥିଲେ, ମୁଁ ତାକୁ ବାରମ୍ବାର ଦେଖୁଛି। ହୁଏତ ଆମର ଦେଶରେ କିମ୍ବା ଆମ ରାଜ୍ୟରେ ସେ ପରମ୍ପରା ପୁନର୍ଜୀବିତ କରାଯାଇପାରନ୍ତା କି?